କପ୍ତିପଦା ପ୍ରଖଣ୍ଡରେ ବିଶ୍ୱ ହିନ୍ଦୁ ପରିଷଦର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ପ୍ରଖଣ୍ଡ ଅନ୍ତର୍ଗତ ଝିଙ୍କିପଦା ଛକ ଝିଙ୍କେଶ୍ୱର ପୀଠ ନିକଟରେ ବିଶ୍ୱ ହିନ୍ଦୁ ପରିଷଦର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ପ୍ରଖଣ୍ଡ ଉପଦେଷ୍ଟା ରମାନାଥ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ ଆୟୋଜିତ ହୋଇଥିଲା। ପ୍ରଖଣ୍ଡର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ କର୍ମୀ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ପରେ ଏକ ବୈଠକ ଅନୁଷ୍ଠିତ ହୋଇ ଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ଅନୁଷ୍ଠାନରେ ଜିଲ୍ଲା ସମ୍ପାଦକ ଦୟାନିଧି ଦାସ, ଉପଦେଷ୍ଟା ଗୋପୀନାଥ ନାୟକ, ସଭାପତି ନରେନ୍ଦ୍ର ବିନ୍ଧାଣୀ, ସମ୍ପାଦକ ରାମଚନ୍ଦ୍ର ବେହେରା, ସହ ସମ୍ପାଦକ ରାଜେନ୍ଦ୍ର ବେହେରା, ଚତୁର୍ଭୁଜ ନାୟକ, ଜିଲ୍ଲା ମାତୃଶକ୍ତି ସଂଯୋଜିକା ରେଣୁବାଳା ପାତ୍ର, ସହ ସଂଯୋଜିକା ନିରୁପମା ବେହେରା, ଦୁର୍ଗା ବାହିନୀ ସଂଯୋଜିକା ରୀତାଞ୍ଜଳି ପାତ୍ର, ବଜରଙ୍ଗ ଦଳ ସଂଯୋଜକ ବିକ୍ରମ କେଶରୀ ସାଏଙ୍କ ସହ ମାହେଶ୍ୱର ମହାପାତ୍ର, ପରଶୁରାମ ବେହେରା, ଦୀନମଣି ବେହେରା, ଋଷିକେଶ ବେହେରା ଓ ଅନ୍ୟାନ୍ୟ କର୍ମୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।